ବାଟ ଦେଖୁଛେ ଯମ। ନମସ୍କାର, ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛେ ଆମେ ନବୀନ। ଆଉ ଆଜ ଆମେ ଆସିକରି ପହଞ୍ଚିଛୁ ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀର ଅତାବିରା ବ୍ଲକ ନୁ ଭେଡ଼େନ ବ୍ଲକକେ ଯିବାର ରେଙ୍ଗାଲି କ୍ୟାମ୍ପ ନୁ ଥୁଆପାଲି କେନାଲ ରାସ୍ତା ନିକେ, ଯେନ୍ ରାସ୍ତା ନୁ ଇହାଦେ ବାଟ ଦେଖୁଛେ ଯମ। ହଁ ଆଜ୍ଞା, ଆମେ କହୁଛୁ ସେ ରେଙ୍ଗାଲି କ୍ୟାମ୍ପ ଥୁଆପାଲି କେନାଲ ରାସ୍ତାର କଥା, ଯେନ୍ ରାସ୍ତା ଥି ଇହାଦେ ଯମ ଯିବାରଟା ବି ମୁସ୍କିଲ ହେଇଛେ, ଯେନ୍ଟା ଅତାବିରା ନିର୍ବାଚନ ମଣ୍ଡଳୀର ଅତାବିରାନୁ ଭେଡ଼େନ ଯିବାର ରାସ୍ତା ଇହାଦେ ମରଣଯନ୍ତା ସାଜିଛେ। ଯେନ୍ଟା ଗୁଟେ ରାସ୍ତା ହେ, ଯେନ୍ଟା ଆପଣଙ୍କର ସଞ୍ଜୟ ଭୋଇ ଯେନ୍ ଆମର MP ଥିଲେ, ସେତେବେଲେ ନିହାର ରଞ୍ଜନ ମହାନନ୍ଦ ଆମର କଂଗ୍ରେସର ବିଧାୟକ ଥିଲେ, ସେତେବେଲକେ ଏଇ ରାସ୍ତାଟା ତିଆର ହେଇଥିଲା, ଯେନ୍ଟାକି 2010ରେ। ଆଉ ସେତ୍କି ଦିନ ସେ ଏଇ ରାସ୍ତା ଅବହେଳିତ ହେଇକରି ପଡ଼ିଛେ, ଯେନ୍ଟାକି ବିଜେଡ଼ି ଶାସନ କଲା ପରେ ବି ଏଇ ରାସ୍ତା ଥି ଭାଲୁ ଭାଲା କେନ କେନ୍ତା ମ୍ୟାଡ୍ ମୁଠେ ଅଧେ ପଡ଼ିଥିବା ବେଲେ ପଡ଼ିଥିବା, ନାଇଁ ତ ଆର୍ କିଛି ନାହିଁ। ଯେନ୍ଟା ଇ ନୂଆ ସରକାର ହେଲା, ଡବଲ ଇଞ୍ଜିନ୍ ସରକାର ହେଲା, ତାର ପରେ ପ୍ୟାଚିଂ ଫେଚିଂ ଦିଆ ହେଇଛେ, ଯେନ୍ଥିର୍ ଲାଗି ଯିବାର ଆବାରଟା ଟିକେ ସ୍ୱାଭାବିକ ହେଇପାରୁଛେ। ହେଲେ ସେ ରାସ୍ତା ଗୁଟେ ରାସ୍ତା ଏ, ଯେନ୍ଟାକି ଗୁଟେ ଗାଡ଼ି ଗଲେ ଆରେ ଗାଡ଼ିକେ ଏକ ତ ଅଟକିବାର ପଡ଼ବା, ନାଇଁ ତ ସାଇଡ଼୍ ଦେବାର ପଡ଼ବା। କାଁ ହେଲା ଯେ ଗୁଟେ ଆଡ଼େ ଅଛେ କେନାଲ ଆଉ ଗୁଟେ ଆଡ଼େ ଅଛେ ଖେତ, ଯେନ୍ଟାକି ଚାଷ ଜମିନ। ସେ ଚାଷ ଜମିନ ବି କମ୍ ସେ କମ୍ ଅଟେ ମୁଡ଼େ ଢୁଡ଼ା ଅଛେ। ଆର୍ ସେ କେନାଲର କଥା କହେମା କାଣା, ଛିଙ୍ଗଲି ଗଲେ ଆର୍ ବାହାରି ନାଇଁ ପାରନ୍। ସେନ୍ତା ଅବସ୍ଥା ଥି ସେ ରାସ୍ତା ଥି ଯେ ଗଲେ ସେ କହେବା, ଯେନ୍ଟାକି ଅନ୍ଧଟେ ଯଦି ସେ ରାସ୍ତା ଥି ଯିବା ବୋଇଲେ ବି ସେ କହେବା ଯେ ରାସ୍ତାର ଅବସ୍ଥା କାଣା ହେଇଛେ। ତାମଡ଼ି ତାମଡ଼ି କରି ଜଣେ ଯଦି ଯିବା ବି କହେବା ସେ ରାସ୍ତା ଥି କାଣା ହେଇଛେ, ସେ ରାସ୍ତା କେନ୍ତା ଅଛେ। ତ ଆସୁନ୍ ଆମେ ସିଧାସଳଖ ଭାବେ ସେ ରାସ୍ତା ଥି ଯିବାର ଆବାର ଲୋକର୍ନୁ ପଚରାମା, କେନ୍ଥେଇ ଯାଉଛନ୍ ଆଉଛନ୍ ଆଉ ସେ ରାସ୍ତାଟା କେନ୍ତା ଅବସ୍ଥା।
ହଁ, ଜ୍ୟୋତିର୍ମୟ ବେହେରା, ମୁଇଁ ଦେବାଲର ବାସିନ୍ଦା।
ସାର୍, ଏଇଟା କେନ୍କେ ଯାଇଥିଲେ, କେନ୍ ଆଡ଼କେ ଯାଇଥିଲେ ଆପଣ?
ଏଇଟା ମୁଇଁ ବରାମୁଡ଼ା ଆଡ଼କେ ଯାଇଥିଲି ଟ୍ରେନ୍ ଯେ ଇଆଡ଼ୁ ସିଙ୍ଗିଲ୍ ରାସ୍ତା ଆର୍ ଦୁଇ ସାଇଡ଼୍ରେ ମ୍ୟାଟ୍ଟା ଦବି ଗଲାନ। ଗୁଟେ ଗାଡ଼ି ଯଦି ଆଏବା, ସାଇଡ଼୍ ଦେଲା ବେଳକେ ବହୁତ ଅସୁବିଧା ହଉଛେ, ଗାଡ଼ି ବିଲକୁଲ ଯିବାର୍ ନାଇଁ। ଆଗରୁ ପୁରା ଆଠେ ଗାଡ଼ ହେଇଯାଇଛେ ସାଇଡ଼୍ ସାଇଡ଼୍, ବେଲେ ଡବଲ୍ ଗାଡ଼ି ଆଇବା ବେଳକେ ବହୁତ ଅସୁବିଧା ହଉଛେ।
ଏଇଟା କେନୁ କେନ୍କେ ରାସ୍ତା ଆଜ୍ଞା?
ଆଜ୍ଞା, ଏଇଟା ରେଙ୍ଗାଲି କ୍ୟାମ୍ପ ଥୁଆପାଲି ରାସ୍ତା।
ଆଚ୍ଛା, କେତେ ଦିନ ହେଲାନ ଏନ୍ତା ଅବସ୍ଥା ହେଇକରି ପଡ଼ିଛି?
ଦୀର୍ଘ 4-5 ବରଷ ହେଇଗଲାନ।
4-5 ବରଷ ହେଲାନ ଏନ୍ତା ପୁରା?
ହଁ, ପୁରା ବହୁତ ଖରାପ ହେଇଯାଇଛେ। କଂକ୍ରିଟ ହେଲା ପରେ ଆର୍ ସାଇଡ଼୍ରେ କିଛି ମେଟାଲିଂ ନା କରି ନା କିଛି ନାଇଁ, ମ୍ୟାଟ୍ ପକେଇଛନ୍, ମ୍ୟାଟ୍ଟା ଦବି ଯାଇଛି।
ଆଚ୍ଛା।
ବେଲେ ସେଟା ଢୁଡ଼ା ଢୁଡ଼ା ହେଇଯାଇଛେ, ଗାଡ଼ି ଯୁଡ଼େ ଗାଡ଼ି ହେଇଗଲା କ୍ରସିଂ ନାଇଁ ହେଇପାର।
ଆପଣ ପରିଚୟଟା ଦେବେ।
ଡିଲେଟ୍ କଲା ସେଟା।
ମୋର ପରିଚୟ, ମୋର ନାଁ ବି ସୁରବାବୁ, ମୁଇଁ ପତରାପାଲିରେ।
ଆଜ୍ଞା, ଏଇଟା କେନ୍ ରାସ୍ତା ବୋଲସନ୍, କେନୁ କେନ୍କେ ରାସ୍ତା ଯାଏସି?
ଏଇଟା ରେଙ୍ଗାଲି କ୍ୟାମ୍ପ ପପଙ୍ଗା।
ପପଙ୍ଗା ରାସ୍ତା କେନ୍ତା ଅଛି ଆଜ୍ଞା ରାସ୍ତାଟା?
ରାସ୍ତା ତ ପୁରା ଚକାଚକ ଅଛି।
ଚକାଚକ ଅଛି?
ହଁ।
ଆପଣ ମାନେ ଠିକ ହିସାବରେ ଯାଇ ଆସି ପାରୁଛନ୍?
ଠିକ୍ ହିସାବେ କାଣା, କେନୁ ପଡୁଛୁ କେନୁ ଉଠୁଛୁ, ଆମର ଠିକଣା ନାଇଁନ।
ଆଜ୍ଞା।
ହଁ।
ବୋଲେ ଇହାଦେ ରାସ୍ତାର ସ୍ଥିତି କାଣା ଅଛି?
ସ୍ଥିତି କାଣା ଅଛି ରାସ୍ତା, ସେ ଯେ ମନ୍ତ୍ରୀ ଯେନ୍ଟା ଆସିଗଲା ରାସ୍ତାକେ ଟିକେ ଦେଖିଲେ ନିଜେ ଜାନବା, ଆର୍ ଆମେ କହିଲେ ତୁଡ଼େ ଜାନବା।
ହଁ ଆଜ୍ଞା। ଆଜ୍ଞା।
ଯେନ୍ଟା ମନ୍ତ୍ରୀ ରାସ୍ତାକେ ଗାଡ଼ି ଧରିକିରି ଆସୁ ଦେଖିନେଉ।
କେତେ ଲୋକର ଆନା ଜାନା ଚାଲିছে ଆଜ୍ଞା ଏଇ ରାସ୍ତା ବାଟେ?
ଇନୁ କେଁ ସକାଳ ପାଇଲେ ହଜାରେଟା ଗାଡ଼ି ମଟର ଯୋଉ ଯାଉଛି, ଠିକଣା ନାଇଁ ରାସ୍ତା।
ଆଜ୍ଞା। ଆଜ୍ଞା।
ତୁମର NH ତ ଏତ୍କି ଗାଡ଼ି ନାଇଁ, ଆମର ଗାଡ଼ି ଯେତିକି ଯାଉଛି ରୋଡ଼ ହେ କି ନାଇଁ?
ଆଜ୍ଞା। ଆଜ୍ଞା।
ଏଇଟା କାହିଁ ତୁରୁମ ତକ ପରେ ଲାଗିଛି ରୋଡ଼।
ବୋଲେ କାଣା କହିବେ, ଇହାଦେ ଲୋକର ସରକାର ଆଇଛେ, ଡବଲ ଇଞ୍ଜିନ ସରକାର ଆଇଛେ, ସରକାର କେ କାଣା କହିବେ କହୁନ୍?
ଡବଲ ଇଞ୍ଜିନ୍ ସରକାର କାଣା କହିମୁ, ଖାଲି ରୋଡ଼ ରାସ୍ତାଟା ସଫା କର
ଆଜ୍ଞା।
ରେଙ୍ଗାଲି କ୍ୟାମ୍ପରୁ ସିଧା ପପଙ୍ଗା ତକ ଯାଏସି, ବାକି ଏଟାକେ ରେଙ୍ଗାଲି କ୍ୟାମ୍ପ ଥୁଆପାଲି ରାସ୍ତା କହେସନ୍।
ଯେନ୍ତା।
ଏ ରାସ୍ତା 2010ରେ ସେତେବେଲେ ସଞ୍ଜୟ କୁମାର ଭୋଇ ଯେତେବେଲେ MP ଥିଲେ, ସେତେବେଲେ ରାସ୍ତା ବନା ହେଇଥିଲା। ବାକି ତାର୍ ପରେ ବିଲକୁଲ ନାଇଁ ବନା ହେବାର୍। ତାର୍ ଥରେ ଦୁଇଥର ଖାଲି ରିପେୟାରିଂ କରିଛନ୍, ଗେଟି ମୁରୁମ୍ ଟିକେ ଟିକେ ଦେଇ ଦେଇକରି। ଆଉ ରାସ୍ତା ଭାରି ପ୍ରୋବ୍ଲେମ୍ ହଉଛେ ବିଲକୁଲ ଶୋଚନୀୟ। ଗୋଟେ ଲାଇନ୍ର ରାସ୍ତା ଅଛି, ବଡ଼ ବଡ଼ ଗାଡ଼ି ଯାଉଛେ, 14 ଚକିଆ 16 ଚକିଆ ଗାଡ଼ି ଯାଉଛେ। ଆର୍ ଲୋକ୍ ମୋଟରସାଇକେଲ ଆସିଗଲେ ସାଇଡ଼୍ରେ ବିଲକୁଲ ମ୍ୟାଟ୍ ମୁଠେ ବି ନାଇଁ ପକାବାର୍ କେହି। ତାହେଲେ ମ୍ୟାଟ୍ ମୁଠେ ତାର ଆସିକିରି ପଡ଼ୁଛନ୍ ବୋଲେ ଆମର ଏ ସାଇଡ଼୍ରେ ବି ପଡ଼ତେ ଯାଉଛନ୍ ଲୋକମାନେ।
ଆଜ୍ଞା।
ମୋ ନାଁ ବିନୋଦ କୁମାର ଗନ୍ଧେର ଆଉ ମୁଇଁ ବରଗଡ଼ ଜିଲ୍ଲା ରେମଣ୍ଡା ନାଗପଡ଼ା ରହେ।
ସାର୍, ଏଇଟା କେନୁ କେନକେ ରାସ୍ତା ରାସ୍ତାର ସ୍ଥିତି କାଣା ଅଛି, କେନ୍ତା ହିସାବେ ଲୋକ ଯାଉଛନ୍?
ହଁ, ଏଇଟା ଅତାବିରା ନିର୍ବାଚନ ମଣ୍ଡଳୀର ରେଙ୍ଗାଲି କ୍ୟାମ୍ପରୁ ବାଘପାଲି ରାସ୍ତା। ଆଉ ଇ ରାସ୍ତାରେ ଦୁଇଟା ଆମର ଏଇଟା ପଡ଼୍ସି ପର୍ଯ୍ୟଟନ ସ୍ଥଳୀ, ଯେନ୍ଟାକି ଆମର ପପଙ୍ଗା ପାହାଡ଼ ଆଉ ଆମର ସଂକୀର୍ତ୍ତା ପିଣ୍ଡ ବେସନୀ। ଆଉ ଏଇଟା ମୁଖ୍ୟ ରାସ୍ତା ହେଉଥିବା ଯୋଗୁଁ ରାସ୍ତା ସାକୁର ବି ହଉଛେ। ଆଉ ଗୋଟେ ଟ୍ରକ୍ ପଲେଇ ଆଇଲେ ରାସ୍ତା ତଲକେ ଉତରିବାର୍କେ ହିଁ ପଡ଼ୁଛେ। ଆଉ ଏବେ ପରଦିନ ଆକ୍ସିଡେଣ୍ଟ ହେଇଥିଲା। ଆଉ ରାସ୍ତାର ଯେନ୍ ଅବସ୍ଥା ନା କହୁନ୍। ଆଉ ଏଇ ଯାତ୍ରା ମାନେ ଯେନ୍ ହଉଛେ, ଏତେ ନେତା ଆଉଛନ୍, ଏତେ ସବୁ ଆଉଛନ୍, ବାକି କାହାରି ନଜର ନା ପଡ଼ବା, ରାସ୍ତା ଉପରେ ନା ହେବାର୍। ଆମେ ସରକାରକେ ଟ୍ୟାକ୍ସ ଦଉଛୁ, ଆମକୁ ଯଦି ଭଲ୍ ରାସ୍ତା ଦେଇନା ପରେ ଟ୍ୟାକ୍ସ ନଉଛି କାଁ ହେଲା ଯେ? ଟ୍ୟାକ୍ସ ନେବ ହଉଛି ମାନେ ରାସ୍ତା ଦେବା ଲାଗି ବାଉଣ୍ଡ ଯଦି
ତ କେତେ ଦିନ ହେଲାନ ଏନ୍ତା, କେତେ ବଛର ହେଲାନ ଏନ୍ତା ଅବହେଳିତ ହେଇକରି ପଡ଼ିଛି?
ଇଟା ତ ଆମେ ତ ଛୁଆ ଦିନୁ ସାର୍ ଦେଖୁଥିଲୁ, ଇଟା ହେନ୍ତା ହେଇଥିଲା। ଆଉ ବାକି ମଝି ଥରେ, ମଝି କେବେ ଗୋଟେ ରିପେୟାର ହେଇଥିଲା, ହେତ୍କି ଖାଲି ଆମେ ଜାଣିଛୁ। ଆଉ ବାକି ହେତ୍କି ଦିନ ରିପେୟାର ନୁହେଁ ହୋଇତାଲ। ଆଉ ସବୁବେଳେ ଚାଲିଛି ଅସୁବିଧା। ଛୁଆପାଲି ଛକ ଦେଖିବେ ହେଲେ ତ ପୁରା ସେନ୍ତା, ପୁରା ସାକୁର ହେଇକିରି ନାଇଁ କହୁନ୍, ରାସ୍ତାର ଡେଭଲପମେଣ୍ଟ ହିଁ ନାଇଁ ହେବା।
ମୋର ନାଁ ସନ୍ତୋଷ କୁମାର ପାଢ଼ୀ। ମୋର ଘର ଅର୍ଜୁଣ୍ଡା ପଞ୍ଚାୟତର ବଘିଆପଲ୍ଲୀ ଗ୍ରାମରେ।
ସାର୍, ଏଇଟା କେନ୍ ଆଡ଼କେ ଯାଇଥିଲେ ଆଉ କେନ ଆସୁଛନ୍?
ମୁଁ ବର୍ତ୍ତମାନ ଭେଡ଼େନ ଯାଉଛି।
ଭେଡ଼େନ ଯାଉଛନ୍? କେନୁ କେନକେ ଏଇଟା ଆପଣଙ୍କର ଘରୁ ଭେଡ଼େନ ଯାଉଛନ୍?
ଅର୍ଜୁଣ୍ଡାରୁ ଭେଡ଼େନ ଯାଉଛି।
ଆଚ୍ଛା, ଆପଣଙ୍କର ଏଇ ଯେନ୍ ରାସ୍ତାଟା, ଏଇଟା କେନ୍ ରାସ୍ତା ବୋଲସନ୍? ଏଇଟା କେନାଲ ରାସ୍ତାଟା?
ଏଇଟା ମେନଲି ଆମେ ଜାଣୁ ଆଜ୍ଞା ଯେ ପପଙ୍ଗା କଲୋନୀରୁ ରେଙ୍ଗାଲି କ୍ୟାମ୍ପ ରାସ୍ତା।
ରେଙ୍ଗାଲି କ୍ୟାମ୍ପ ରାସ୍ତା।
ଆମର ଏରିଆର 8ଟା ପଞ୍ଚାୟତର ମେନ୍ ରାସ୍ତା। ଏଇ ରାସ୍ତା ବହୁତ କଦର୍ଯ୍ୟ ହେଇଛି। ଆପଣ ଦେଖିବେ, ସାଇଡ୍ ମାନଙ୍କରେ ରାସ୍ତା ଗୁଡ଼ାକ ଖାଇଗଲାଣି। ଆଉ ସେଠି ମୁରୁମ ଫୁରୁମ ଦେଲେ ବି ରହୁନି। ମଝିରେ ଟିକେ ରିପେୟାରିଂ କାମ ହେଇଥିଲା ଗଭର୍ଣ୍ଣମେଣ୍ଟ ଆସିଲା ଆଉ ତାପରେ କିଛି କାମ ତ ଲୋକେ ଯିବା ଆସିବା ପାଇଁ ବହୁତ ଅସୁବିଧା।
କିଛି ନାହିଁ।
ସିଆଡ଼େ ଯଦି ଗୋଟେ ଟ୍ରକ୍ ଆସୁଥିବ, ଏପଟୁ ଗୋଟେ ବାଇକ୍ ଗଲେ ବି ସେ ବାଇକ୍ରେ ସାଇଡ଼୍ ଦେଇ ହେଉନି। ଆମେ 1 କିଲୋମିଟର ଦୂରିଆରୁ ସାଇଡ଼୍ରେ ଅପେକ୍ଷା କରୁଛୁ ଟ୍ରକ୍।